ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ମୋର ଏ ଛାତ୍ରୀ ଓ ଛାତ୍ରମାନେ ଏକ ଫିଷ୍ଟ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଭୋଜିଭାତ କରିବାକୁ ଚାହୁଁଛନ୍ତି। ତାହେଲେ ସେ ଭୋଜିଭାତ ବିଷୟରେ ସେମାନଙ୍କର ମତାମତ କ'ଣ, ଆସନ୍ତୁ ଦେଖିବା।
ମୋ ନାଁ ଓମ୍ ପ୍ରକାଶ ପୃଷ୍ଟି, ଶ୍ରେଣୀ ଅଷ୍ଟମ। ମୁଁ ଫିଷ୍ଟ କରିବାକୁ ଚାହୁଁଛି। ଜଣକା 70 ଟଙ୍କା ଲେଖା ଦେଲେ ଆମ ଫିଷ୍ଟଟା ହେବ।
ମୁଁ ଶୁଭ୍ରାଂଶୁ ପୃଷ୍ଟି, ମୁଁ ଅଷ୍ଟମ ଶ୍ରେଣୀ ପଢ଼େ। ମୁଁ ଜଣକା 70 ଟଙ୍କା, 70 ଟଙ୍କା ଲେଖା ଦେଲେ ଫିଷ୍ଟଟା ଭଲ ହେବ।
ମୋ ନାମ ମିତ୍ରାଂଶୁ ପୃଷ୍ଟି, ଶ୍ରେଣୀ ଅଷ୍ଟମ। ସମସ୍ତଙ୍କ ପାଖରୁ 80 ଟଙ୍କା ଲେଖାଏଁ ଆଦାୟ କଲେ ଆମର ଫିଷ୍ଟଟି ବହୁତ ଭଲ ହେବ।
ମୋ ନାଁ ସିଦ୍ଧାନ୍ତ ପୃଷ୍ଟି, ଶ୍ରେଣୀ ଅଷ୍ଟମ। ସମସ୍ତଙ୍କ ପାଖରୁ 90 ଟଙ୍କା ଆଦାୟ କଲେ ସମସ୍ତେ ଫିଷ୍ଟ କରିବେ।
ମୋର ନାମ ସତ୍ୟଜିତ ସାହୁ, ଶ୍ରେଣୀ ନବମ। ମୁଁ ଚାହୁଁଛି ଯେ 100 ଟଙ୍କା ଲେଖା ସମସ୍ତଙ୍କ କତିରୁ ଆଦାୟ କଲେ ଫିଷ୍ଟଟି ଭଲ ହେବ।
ମୋ ନାମ ଆୟୁଷ ସାମଲ, ମୁଁ ନବମ ଶ୍ରେଣୀ। ଆଉ 100 ଟଙ୍କା ଦେଲେ ଫିଷ୍ଟ ଭଲ ହେବ ବୋଲି।
ମୋ ନାମ ଆଶୁତୋଷ ମହାପାତ୍ର, ଶ୍ରେଣୀ ନବମ। ମୁଁ ଭାବୁଛି 100 ଟଙ୍କା ଦେଲେ ଭଲ ହୁଅନ୍ତା।
ତନ୍ମୟ ଭଞ୍ଜ, ମୋ କ୍ଲାସ୍ ଅଷ୍ଟମ। ଆଉ 80 ଟଙ୍କା ଲେଖା ଦେଲେ ଫିଷ୍ଟଟା ଭଲ ହୁଅନ୍ତା।
ମୋ ନାଁ ପୀୟୁଷ ରଞ୍ଜନ ଦାସ, ମୋର କ୍ଲାସ୍ ଅଷ୍ଟମ। 80 ଟଙ୍କା ଲେଖା ଦେଲେ ଫିଷ୍ଟଟା ଭଲ ହେବ।
ଗୌତମ ଦଳାଇ, ଶ୍ରେଣୀ ଅଷ୍ଟମ। 70 ଟଙ୍କା ଦେଲେ ଫିଷ୍ଟଟା ଭଲ ହେବ।
ପ୍ରଫେସର ବାରିକ, ଶ୍ରେଣୀ ନବମ। ଫିଷ୍ଟ ଗୋଟେ ହେବାକୁ ଚାହୁଁଛି ଏବଂ 70ରୁ 90 ଟଙ୍କା ଭିତରେ ଚାନ୍ଦା ହେଲେ ଠିକ୍ ହେବ।
ମୋର ନାମ ଜିତ କୁମାର ସାହୁ, ଶ୍ରେଣୀ ନବମ। 99 ଟଙ୍କା ହେଲେ ଫିଷ୍ଟଟି ଭଲ ହେବ ବୋଲି ମୁଁ ଆଶା କରୁଛି।
ମୋର ନାମ ସୌମ୍ୟରଞ୍ଜନ ପୃଷ୍ଟି, କ୍ଲାସ୍ ଅଷ୍ଟମ। ମୁଁ ଚାହୁଁଛି ଯେ 80 ଟଙ୍କା ହେଲେ ଚାନ୍ଦା ହେଲେ ଫିଷ୍ଟ ବହୁତ ଭଲ ହେବ।
ମୋର ନାମ ଶ୍ରଦ୍ଧାଞ୍ଜଳି ବେହେରା, କ୍ଲାସ୍ 8। ମୁଁ ଚାହୁଁଛି କି 95 ଟଙ୍କା ହେଲେ ଆମ ଫିଷ୍ଟଟା ଭଲ ହେଇପାରିବ।
ତାହେଲେ ସମସ୍ତ ପିଲା ବା ଅଧିକାଂଶ ପିଲା, କେତେକ ପିଲା କ୍ୟାମେରା ଆଗକୁ ଡରିକରି ଆସିଲେ ନାହିଁ। ଆଉ ସମସ୍ତଙ୍କର ମତାମତ ଶୁଣିକରି ମୁଁ ବର୍ତ୍ତମାନ ପାଇଁ ରାୟ ଦେବି ଯେ ପିଲାମାନେ କେତେ ଟଙ୍କା ଦେଲେ ଆମେ ଭୋଜିଭାତ କରିପାରିବା। ଆଜିକାଲି ତ କରୋନା ସମୟ ଚାଲିଛି, ସମସ୍ତ ପ୍ରାୟ ଅଧିକାଂଶ ବାପାଙ୍କର ମାଙ୍କର ରୋଜଗାର କମିଯାଇଛି ବା ଠପ୍ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ 5 ଟଙ୍କା ଲେଖା ଦେଲେ, ଚାନ୍ଦା ଦେଲେ ଆମେ ଗୋଟେ ବଢ଼ିଆ ଭୋଜିଭାତ କରିପାରିବା। ତେଣୁ ସମସ୍ତଙ୍କର ଚାନ୍ଦା ହେଲା 5 ଟଙ୍କା। ତାହେଲେ 5 ଟଙ୍କାରେ କ'ଣ ଭୋଜିଭାତ ସମ୍ଭବ? ବାସ୍ତବରେ ସମ୍ଭବ, କାରଣ ସବୁ ଛୁଆ ତ ସାଇକେଲ ଶିଖିଛନ୍ତି, ସାଇକ୍ଲିଂ କରିକି ପଳେଇବା। ପାଖରେ ଯୋଉ ଆହାର କେନ୍ଦ୍ର ଅଛି, 5 ଟଙ୍କାର ଟିକେଟ କାଟିବା, ସମସ୍ତେ ଖାଇକରି ପଳେଇ ଆସିବା। ନା କ'ଣ କହୁଛନ୍ତି ଆପଣମାନେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।